ଜୟ ଜଗନ୍ନାଥ। ଆଜ୍ଞାମାନଙ୍କୁ ସମସ୍ତଙ୍କୁ ନମସ୍କାର। ଜୟ ମା ସମଲେଇ, ଜୟ ମା ଚଣ୍ଡୀ। ଆଜି ମୋର୍ ଇ ଫାଷ୍ଟ ବ୍ଲଗ୍, ଯେନ୍ଟାକି ଆମର୍ ଓଡ଼ିଶାର, ଖାସ୍ କରି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କଲଚର୍କେ ନେଇକିନା ମୁଇଁ ସୁନ୍ଦର ସୁନ୍ଦର ବ୍ଲଗ୍ ବନାମି ଆଉ ସମସ୍ତଙ୍କୁ ମନମୁଗ୍ଧ କରିଦେମି। ଆଜ୍ଞା, ମୋର୍ ନାଁ ହେଲା ଅମରେଶ କୁମାର ସାହୁ ଆଉ ମୋର୍ ଇ ସାହୁ ବାବୁ ବ୍ଲଗ୍କେ ଆପଣ ସମସ୍ତେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ଗୋଟେ କମେଣ୍ଟ ଦଉନ୍, ଯେନ୍ଟାକି ମୋତେ ମୋର୍ ଇ ବ୍ଲଗ୍କେ ଦେଖିକିନା ସମସ୍ତଙ୍କର ମନ ମୁଗ୍ଧ ହେଇଯିବା। ହଁ ଆଜ୍ଞା, ଆଜି ସବକେ ମୁଇଁ ଗୋଟେ କଥା କହେମି। ଆଜି ଆମେ ଗୋଟେ ମୋର୍ ପହେଲା ବ୍ଲଗ୍ ଯେହେତୁ, ଆଜି ଗୋଟେ ବଢ଼ିଆ ଶାନ୍ତି ପରିବେଶ ଗୋଟେ ଜାଗାକେ ଆଇଛୁଁ, ଯେନ୍ ଜାଗାର ନାଁ ହେଲା କି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭଇଁଷା ଗାଁ। ଭଇଁଷା ଗାଁରେ ଆଜ୍ଞା ଗୋଟେ ଆଧ୍ୟାତ୍ମିକ ପରିବେଶ ଚାଲିଛେ। ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ସେ ମନ୍ଦିର ପ୍ରତିଷ୍ଠାକେ ଆସୁନ୍, ମୁଇଁ ଆପଣଙ୍କୁ ଭାବ ବିହ୍ୱଳରେ ପୁରା ଦେଖାମି, ସବୁ A to Z ଦେଖାମି, ଆପଣଙ୍କୁ ଭଲ ଲାଗ୍ବା। ଜୟ ଜଗନ୍ନାଥ। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଏ ଦେଖୁନ୍, ମୋର୍ ପଛାଡ଼େ ଅଛେ ଭଇଁଷା ଗାଁର ମୁଖିଆ ଦ୍ୱାର ଆଉ ମୋର୍ ଡେବ୍ରି ଆଡ଼େ ଗୋଟେ ପୋଷ୍ଟର ମରା ହେଇଛେ, ଯେନ୍ଟାକି ଲେଖା ହେଇଛେ ପ୍ରତିଷ୍ଠା ମହୋତ୍ସବ 2025। ଆଉ ଏ ପ୍ରତିଷ୍ଠା ମହୋତ୍ସବ କି ଆପଣଙ୍କ ଓଡ଼ିଶାର ବହୁତ ଷ୍ଟାର ଆସିଛନ୍, ଯେନ୍ଟାକି ଆପଣ ଶୈଳଭାମା ମହାପାତ୍ର, ଅଙ୍କିତ ରାଜ, ଅମର ଦାସ, ରକଷ୍ଟାର ରୁପୁ ସୁନା, ଅର୍ଚ୍ଚନା ପାଢ଼ୀ, ଦୀପ୍ତିରେଖା ପାଢ଼ୀ, ଉମାକାନ୍ତ ବାରିକ ଏବଂ ଲାଷ୍ଟ ଦିନ ଏବେ ବିନୋଦ ରାଠୋର 13 ତାରିଖ। ତ ଇ ପ୍ରତିଷ୍ଠା ଦିବସକେ ମୁଇଁ ସବୁଆଡ଼େ ଯିମି ଆଉ କେନ ଯଜ୍ଞ ହଉଛେ ମନ୍ଦିରର ଦର୍ଶନ କରାମି। ଆଉ ମେନ୍ କଥା ହେଲା ଆପଣ ଜଗନ୍ନାଥ ମହାପ୍ରଭୁର ବି ଦର୍ଶନ କରାମି ଆଉ ବଢ଼ିଆ ମୀନା ବଜାରଟେ ବି ହେଇଛେ, ମୀନା ବଜାର ବି ଦର୍ଶନ କରାମି ଆଉ ସମସ୍ତଙ୍କର ମନମୁଗ୍ଧ କରିଦେମି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭକ୍ତ ବନ୍ଧୁମାନେ, ଏଇଟା ହେଲା ମନ୍ଦିର ମୁଖିଆ ମାନେ ସାମ୍ନା ଦ୍ୱାର। ଆଉ ଦେଖୁନ୍, ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଏଇଟା ପହିଲା ଦ୍ୱାର ପାର ହେଇକିନା ଆମେ ଗମ୍ଭୀର ଗୃହକେ ପ୍ରବେଶ କରୁଛୁ। ଆଉ ଦେଖୁନ୍, ଗମ୍ଭୀର ଗୃହ ଯେନକି ଭକ୍ତ ଠିଆ ଉଠିକିନା ଜଗନ୍ନାଥ ମହାପ୍ରଭୁର ଦର୍ଶନ କରିବେ। ଆଉ ଦେଖୁନ୍, ଇନ ସେ କଳା ଠାକୁର ମହାପ୍ରଭୁ ଜଗନ୍ନାଥ ବସିବେ ଆଉ ଲୋକେ ଡୁଗ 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 ଦେଖୁଥିବେ ଆଉ ଲୋକମାନେ ଦର୍ଶନ କରୁଥିବେ। ଜୟ ଜଗନ୍ନାଥ। ଆର୍ ଦେଖୁନ୍, ଏଛିନି ମନ୍ଦିରର ଗୋଟେ ଭାର ଆମେ କିନ୍ଦରୁଛୁ। ଆଉ ଏ ମନ୍ଦିରର ଗୋଟେ ଖାସିୟତ ହେଲା, ଚାରିଆଡ଼େ ଚାରିଟା ଦ୍ୱାର ବନାଇଛେ। ଏଇଟା ଦେଖୁନ୍, ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ହେଇକିନା ଆମେ ଏଛିନି ଉତ୍ତର ଦ୍ୱାର ଆଡ଼େ ଯିମୁ। ଦେଖୁନ୍, କେତେ କଳାକୃତି କରାହେଇଛେ, କେତେ ସୁନ୍ଦର ଦେଖାଯାଉଛେ, ମନ ଭରି ଯାଉଛେ। ଜୟ ଜଗନ୍ନାଥ ଭକ୍ତବନ୍ଧୁମାନେ, ଏଇଟା ହେଲା ଆମର ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ସବୁବେଳେ ଯଜ୍ଞ ଚାଲିଛେ। ଆଉ ଯଜ୍ଞ ମଣ୍ଡପର ସେନୁ ଏକା ମନ୍ଦିର କେତେ ସୁନ୍ଦର ଦେଖାଯାଉଛେ, ଯେନ କି ବ୍ରାହ୍ମଣମାନେ ବସିକିନା ମନ୍ତ୍ର ଉଚ୍ଚାରଣ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଏ ପରିବେଶଟା କେତେ ସୁନ୍ଦର ଲାଗୁଛେ, ଭାବ ବିହ୍ୱଳ ହେଇଯାଉଛେ। ହା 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 ହା, ଜୟ ଜଗନ୍ନାଥ। ଏଇଟା ସେ କଳା ଠାକୁର, ଏ ମହାପ୍ରଭୁ ଯାଇକିନା ଇନ ବସବେ। ହଁ ବନ୍ଧୁ, ତାର ସାଙ୍ଗେ ସାଙ୍ଗେ ଆମର ଯେତେ ଭକ୍ତ ବନ୍ଧୁମାନେ ଅଛନ୍, ତାକର ଅନ୍ନ ପ୍ରସାଦ ଖାଇବାର୍ ଲାଗି ୟା ଭୋଗ କରବାର୍ ଲାଗି ଇନ ବହୁତ ସୁନ୍ଦର ଯୋଜନା କରାହେଇଛେ। ଦେଖୁନ୍, ବାଉଁଶରେ ବାନ୍ଧିକିନା ଗୋଟେ ଗୋଟେ ଭାଗ କରାହେଇଛେ। ସେନ ଆପଣ ଲାଇନରେ ଲାଗବେ ଆଉ ଅନ୍ନପ୍ରସାଦ ଗ୍ରହଣ କରିବେ। ଦେଖୁନ୍, ଗୋଟେ ଫାଲିଆ ଅଛେ ମନୁଷ୍ୟ ଲୋକର୍ ଲାଗି ଆଉ ଗୋଟେ ଫାଲିଆ ଅଛେ ମହିଳାମାନଙ୍କର ଲାଗି। ବହୁତ ସୁନ୍ଦର ସୁବିଧା କରାହେଇଛେ। ଆଉ ବସିକିନା ଅନ୍ନପ୍ରସାଦ ଖାଇବାର୍ ଲାଗି ବି ଦରି ପକା ହେଇଛେ। ଆରାମସେ ଲୋକ ବସିକିନା ଖାଇପାରବେ। ଆଉ ଯେନ ଅନ୍ନପ୍ରସାଦ ସୁବିଧା କରାହେଇଛେ, ତାର ପଛଆଡ଼େ ଅଛେ ଭଣ୍ଡାର ଗୃହ, ଯେନ କି ଆମର୍ ଅନ୍ନପ୍ରସାଦ ବନା ହଉଛେ। ଦେଖୁନ୍, ଆସୁନ୍, ଭିତରକେ ଆସୁନ୍, ମୁଇଁ ଆପଣଙ୍କୁ ଦେଖାମି କେତେ ଚୁଲି ଏକେସାରି ଜଲୁଛେ ଆଉ ଅନ୍ନପ୍ରସାଦ ତିଆରି କରାଯାଉଛି। ଆସୁନ୍, ତାର ସାଙ୍ଗେ ସାଙ୍ଗେ 56 ପହର ନାମଯଜ୍ଞ ବି ଚାଲିଛେ। ଏଟା ସନ୍ଧ୍ୟା ବେଲେ ହେଇଗଲାନ। ମୁଇଁ ବୁଲି ବୁଲି ଏଛିନି ମୁଇଁ ନାମଯଜ୍ଞ ଆଡ଼େ ହରିନାମ ଶୁଣବାର୍ ଲାଗି ପଲେଇଛେଁ। ଆଉ ଶୁଣୁନ୍, କେତେ ସୁନ୍ଦର ଲାଗୁଛେ ସେ ପରିବେଶଟା। ଆହା ହା, ମନ ଭରି ଯାଉଛେ। ସମସ୍ତେ ଶୁଣୁନ୍। ଜୟ ଜଗନ୍ନାଥ।
ନମଃ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଏତେ ଭକ୍ତିଭାବ ପ୍ରୋଗ୍ରାମ ସବୁ ଦେଖି ଦେଖି ଆମେ ଏଛିନି ପହଞ୍ଚି ଗଲୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆଡ଼େ, ଯେନ୍କି କି ଆଜି ଆମର୍ ଭଇଁଷା ଗାଁରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ କୁନୁଆ ହେଇକିନା ଆସିଛନ୍ ଆର୍ କେ ରକଷ୍ଟାର ରକୁ ସୁନା। ସେ ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମାନେ କରସନ୍, ବହୁତ ସୁନ୍ଦର ଗୀତ ଗାଏସନ୍। ଚାଲୁନ୍, ଆସୁନ୍, ସମସ୍ତେ ତାଙ୍କର୍ନୁ କିଛି ଶୁନ୍ମା।
ଓ ମାଇ ସବକରୁ ପହଲା ମୋର ଜମିନ ବସିଥିବା ଜମିଦାର ମାନେ, ଠିଆ ଉଠିଥିବା ଠିକାଦାର ମାନେ, ଚୌକିରେ ବସିଥିବା ଚୌକିଦାର ମାନେ, ଗଦିରେ ବସିଥିବା ଗଦ୍ଦାର ମାନକେ ମୋର ନମସ୍କାର। ଓ ମାଇ ଗଡ୍। ସବୁରୁ ପହଲା ତ ଭଇଁଷା ଗାଁର ଯେତେ ବି ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆକ୍ଚୁଆଲି ଭଇଁଷା ସାଙ୍ଗେ ମୋର ବହୁତ ପୁରୁଣା କନେକ୍ସନ ଅଛି, ଯେହେତୁ ଭଇଁଷାର ଏଇଟା ମୋର 4 ୟା 5 ନମ୍ବର ପ୍ରୋଗ୍ରାମ। ପହଲା ଯେତେବେଳେ ଭଇଁଷାକେ ଆସିଥିଲି, ମୋର ଷ୍ଟ୍ରଗଲ ପିରିୟଡ଼ ଥିଲା ସେଟା। ଦୀପ୍ତିଦା ମତେ ଗୀତ ଶିଖଉଥିଲେ, ମୁନାଦା ଶିଖଉଥିଲେ। ତାପରେ ନେକ୍ସଟ ଯେତେବେଳେ ଆସିଲି, ଟିକେ ଟିକେ ନାଁ ହେଇଗଲା। ତାରପରେ ଆଉ ଟିକେ ନାଁ ହେଲା ପରେ ଆସିଲି। ଏବେ ଯେତେବେଳେ ବଡ଼ ନାଁ ହେଇଗଲା, ତାରପରେ ଫେର ଥରେ ଆସିଛି। ଏଇଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ବୋଲୋ ଜଗନ୍ନାଥ ସ୍ୱାମୀ କି, ନୟନ ପଥଗାମୀ କି। ଆକ୍ଚୁଆଲି ଜୋଶ ବାରେ ସବୁ ସାଇଡ୍ ସାଇଡ୍ ହେଇଗଲେ। ଆକ୍ଚୁଆଲି ଗାଇବାର ଆଗରୁ ଇଆଡ଼େ ମାତୃଶକ୍ତି ଅଛନ୍ ବୋଧେ। ମାତୃଶକ୍ତି ଇଆଡ଼େ ଅଛନ୍ କେ? ଟିକେ ଲାଇଟ୍ ଇଆଡ଼ୁ ଗୋଟେ ଜୋରଦାର ହୁଲାହୁଲି। ପିତୃଶକ୍ତି, ପିତୃଶକ୍ତି, ପିତୃଶକ୍ତି ଦି ଦମ ନାଇଁ ନ। ଆଚ୍ଛା, ଗୋଟେ କମ୍ପିଟିସନ ହେଇଯାଉ, ମାତୃଶକ୍ତି ଦି କେତେ ଦମ ଅଛି আর ପିତୃଶକ୍ତି ଦି କେତେ ଦମ ଅଛି। ପହଲା ପିତୃଶକ୍ତି, ମାତୃଶକ୍ତି। ଓ ମାଇ ଗଡ, ଦୁଇ ଆଡ଼େ ଦମ ଅଛି, ଦୁଇ ଆଡ଼େ ଦମ ଅଛି, କିନ୍ତୁ ମଲକି ଅଟା ବାଲି, ଝଟକା ବାଲା ଚାଲି, ହରେ ମତେ ପାଗଲ କରୁଛେ। ଝଟକା ବାଲା ଚାଲି, ନାଇଁ ମରନ ଜାଲି, ଦିଲଟା ମୋର ଘରେ ତମକୁ ଚାହୁଁଛେ। ନାଇଁ ର ଯଦି ମନ କାଏଁ ଯେ କହ ଧନ, ତମେ ଚୋହରା ଦେଶ ଆକେ ରସ।
ଏସବୁ ଦେଖିଲା ପରେ ଆମେ ଲାଷ୍ଟକେ ପହଞ୍ଚିଗଲୁ ମୀନା ବଜାର ଠାନ୍କେ। ମୀନା ବଜାରରେ ତ ବହୁତ ଭିଡ଼ ଥିଲା, ବହୁତ ମଜା ଲାଗଲା। ଆଉ ସମସ୍ତେ ଆସନ୍, ଏଇ ଯାତ୍ରାକେ ଏନ୍ଜୟ କରିବେ ଆଉ ଜଗନ୍ନାଥ ମହାପ୍ରଭୁନୁ କିଛି କିଛି ଆଶୀର୍ବାଦ ପାଇଯିବେ। ଧନ୍ୟବାଦ ଭାଇମାନେ ମୋର୍ ଏ ବ୍ଲଗ୍ ଦେଖିଥିବାରୁ ଆଉ ମୋତେ ଢେର ସାରା ପ୍ୟାର ଦଉନ୍।